ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ଆଜି ଏକ ବଡ଼ ଅଘଟଣ ଘଟିଯାଇଛି। ମୌନୀ ଅମାବାସ୍ୟା ଅବସରରେ ବୁଧବାର ଭୋର ସମୟରେ ସଙ୍ଗମରେ ଜମିଥିବା ବେଳେ ହଠାତ୍ ଦଳା ଚକଟା ହୋଇଥିଲା। ଦଳା ଚକଟାରେ 30 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 60 ଜଣ ଆହତ ହୋଇଛନ୍ତି ବୋଲି ମହାକୁମ୍ଭ ଡିଆଇଜି ବୈଭବ କ୍ରିଷ୍ଣା କହିଛନ୍ତି। ମୃତକଙ୍କ ମଧ୍ୟରୁ 25 ଜଣଙ୍କୁ ଚିହ୍ନଟ କରାଯାଇଛି। ଆଜି ଦିନ ତମାମ ସରକାରୀ ଭାବେ ଦଳା ଚକଟା ଜନିତ ମୃତ୍ୟୁକୁ ନେଇ କୌଣସି ତଥ୍ୟ ପ୍ରଦାନ କରାଯାଇନଥିବା ବେଳେ ସନ୍ଧ୍ୟାରେ ଡିଆଇଜି ଏହି ସୂଚନା ପ୍ରଦାନ କରିଛନ୍ତି। ଆଜି ଭୋର ପ୍ରାୟ 2ଟା ସମୟରେ ସଙ୍ଗମ ଏବଂ ମହାକୁମ୍ଭ ପାଇଁ ଉଦ୍ଦିଷ୍ଟ 12 କିମି ବ୍ୟାପୀ ନଦୀକୂଳେ ରାସ୍ତାରେ ପ୍ରବଳ ଭିଡ଼ ହୋଇଥିବା ବେଳେ ଏହି ଘଟଣା ଘଟିଥିଲା। କୁହାଯାଉଛି ଯେ କିଛି ଶ୍ରଦ୍ଧାଳୁ ବ୍ୟାରିକେଡ୍ ଡେଇଁ ଚେଷ୍ଟା କରିବାକୁ ଦଳାଚକଟା ସ୍ଥିତି ଉପୁଜିଥିଲା। ଏହି ଘଟଣା ପାଇଁ ଅନେକ ଲୋକ ନିଜ ପରିବାର ସଦସ୍ୟଙ୍କଠାରୁ ଅଲଗା ହୋଇଯାଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳାଚକଟା ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ମୋଦି କହିଛନ୍ତି ଯେ ପ୍ରୟାଗରାଜ ମହାକୁମ୍ଭରେ ଘଟିଥିବା ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏହି ଘଟଣାରେ ପ୍ରିୟଜନଙ୍କୁ ହରାଇଥିବା ଶ୍ରଦ୍ଧାଳୁଙ୍କୁ ମୋର ଗଭୀର ସମବେଦନା। ଏଥିସହ ଆହତମାନଙ୍କର ମୁଁ ଶୀଘ୍ର ଆରୋଗ୍ୟ କାମନା କରୁଛି। ଆହତମାନଙ୍କୁ ସହଯୋଗ କରିବା ପାଇଁ ସ୍ଥାନୀୟ ପ୍ରଶାସନ ମୁତୟନ ହୋଇଛନ୍ତି। ଉକ୍ତ ଘଟଣା ପାଇଁ ପ୍ରଧାନମନ୍ତ୍ରୀ ଲଗାତାର ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଥିବା କହିଛନ୍ତି। ଅନ୍ୟପକ୍ଷେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଏକ୍ସରେ ଏକ ପୋଷ୍ଟ କରି ଶ୍ରଦ୍ଧାଳୁଙ୍କୁ ପ୍ରଶାସନିକ ନିୟମାବଳୀ ମାନିବାକୁ ଅନୁରୋଧ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରି ଯୋଗୀ କହିଛନ୍ତି ଯେ ଦୟାକରି ଆପଣମାନେ ସଙ୍ଗମ ସ୍ଥଳକୁ ନ ଯାଇ ଆପଣଙ୍କ ନିକଟସ୍ଥ ଘାଟକୁ ଯାଇ ପବିତ୍ର ବୁଡ଼ ପକାନ୍ତୁ। ଯୋଗୀ ପୁଣି ଥରେ କହିଛନ୍ତି ଯେ ସଙ୍ଗମର ସବୁ ଘାଟରେ ସ୍ନାନ କରାଯାଉଛି। ଲୋକମାନେ କୌଣସି ପ୍ରକାର ଗୁଜବ ନ କରିବା ପାଇଁ ଯୋଗୀ ଅନୁରୋଧ କରିଛନ୍ତି। ଦଳା ଚକଟା ପରେ ସ୍ଥିତି ତୁରନ୍ତ ନିୟନ୍ତ୍ରଣ କରିବାରେ ସଫଳତା ମିଳିଛି। ପ୍ରୟାଗରାଜରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଥିବା ସେ କହିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜିର ସ୍ଥିତିକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଦଳା ଚକଟା ସତ୍ତ୍ୱେ ଆଜି ଅପରାହ୍ନ 12ଟା ସୁଦ୍ଧା ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଥିବା, ଏଥିସହ ମହାକୁମ୍ଭ ମୋଟ 20 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.